40 ବର୍ଷରୁ ଉର୍ଦ୍ଧ୍ୱ। ସେ ମୋର ଗୋଟେ ସାନ ଭାଇ, ତା ପିଉସୀ ହେଉଛି ମୋର ବଡ଼ ବୋଉ। ସୁସଂଗଠକ, ପିପିଲି, ପୁରୀ ଜିଲ୍ଲା, ଜଟଣୀ, ଖୋର୍ଦ୍ଧା ବହୁ ଅନୁଷ୍ଠାନ ସହିତ ସେ ଜଡ଼ିତ। କ୍ରୀଡ଼ା, ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ପିଇବା ପାଣି ଏବଂ ଇରିଗେସନର ପ୍ରୋଜେକ୍ଟ ଆମେ ସବୁ ଏକାଠି କାମ କରୁ। କାରଣ ତାର ଦୁଇଟା ତିନିଟା ପଞ୍ଚାୟତ ଜଟଣୀରେ, ମୋର ତିନିଟା ପଞ୍ଚାୟତ ତାର ପିପିଲିରେ। କୋର୍ଡିନେସନ ଆମର ନିବିଡ଼ ଏକଦମ। ଜଣେ ସୁସଂଗଠକ, ଜଣେ ମେଳାପି ଏବଂ ସଂସ୍କୃତି ପ୍ରେମୀ। ତାର ତ ନାଟପାଟି ଥିଲା, ଆପଣମାନେ ଜାଣନ୍ତି। ତେଣୁ ଖୁବ୍ ବଢ଼ିଆ ଲୋକ, ଅତି ଉଚ୍ଚ କୋଟିର ଲୋକ, ଜଣେ ସୁସଂଗଠକ। ଆଜି ଆମେ ତାଙ୍କୁ ହରେଇଛେ। ମର୍ମାହତ ମୁଁ ଏକଦମ କାଲିଠୁ ରାତିରେ ଶୁଣି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ। ଆମେ ମଧ୍ୟ ତା ପରିବାର ପାଇଁ ପ୍ରସ୍ତୁତ, ଯେଉଁ ପ୍ରକାର ସାହାଯ୍ୟ ଯେତେବେଳେ ଦରକାର କରାଯିବ। ହେ ପ୍ରତିଦ୍ୱନ୍ଦ୍ୱୀ ମୋର ନବୀନ ସହିତ ବି ପ୍ରତିଦ୍ୱନ୍ଦ୍ୱୀ ନାହିଁ କି ମୋଦି ସହିତ ପ୍ରତିଦ୍ୱନ୍ଦ୍ୱୀ। ଲୋକଙ୍କ କାମ ଯେ କରିବ ଆମେ ପ୍ରଶଂସା କରିଛୁ, ଲୋକଙ୍କ କାମ ଯେ ନ କରିବ ନିନ୍ଦା କରିଛୁ। ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ ଖାତିର କରେନି ପିଲାଟି ଦିନୁ।